ଶିଶୁ ବାଟିକାରେ ନିଯୁକ୍ତି ପାଇବେ 7234 ଜଣ ଶିକ୍ଷକ। ଓସେପା ଅଧୀନରେ ଶିଶୁ ବାଟିକା ପାଇଁ ଶିକ୍ଷକ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ମିଳିଛି ଅନୁମୋଦନ। ରାଜ୍ୟର ସମସ୍ତ ଜିଲ୍ଲାରେ ଏମାନଙ୍କୁ ନିଯୁକ୍ତି ଦିଆଯିବ। ଶିକ୍ଷକଙ୍କ ଦରମା ରହିବ 26,200 ଟଙ୍କା। ସମଗ୍ର ଶିକ୍ଷା ଅଭିଯାନରେ 7234 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ଅନୁମୋଦନ ଦେଇଛି ରାଜ୍ୟ ଅର୍ଥ ମନ୍ତ୍ରାଳୟ। ତେବେ ଖୁବ୍ ଶୀଘ୍ର ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ନେଇ ବାଟ ଫିଟିଛି। ଯେଉଁପରି ଭାବରେ ଶିକ୍ଷକ ନିଯୁକ୍ତି ନେଇ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ନେଇ ଗୋଟିଏ ପନ୍ଥା ଗୋଟେ ନଜରକୁ ଆସିଛି। ଯେହେତୁ ଶିଶୁ ବାଟିକା ଯାହା ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ, ବିଶେଷ କରି ପିଲାମାନେ, ଛୋଟ ପିଲାମାନେ କିପରି ଆଗକୁ ବଢ଼ିପାରିବେ, ସେମାନଙ୍କୁ ଶିଶୁ ବାଟିକାରେ ସେମାନେ ଉପଯୁକ୍ତ ଶିକ୍ଷାଦାନ ପାଇପାରିବେ, ସେ ନେଇକି ବର୍ତ୍ତମାନ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ଓସେପା ଅଧୀନରେ ଶିଶୁ ବାଟିକା ପାଇଁ ଶିକ୍ଷକ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ଅନୁମୋଦନ ମିଳିଛି। 7234 ଜଣ ଶିକ୍ଷକ ଶିଶୁ ବାଟିକାରେ ନିଯୁକ୍ତି ପାଇବେ ଏବଂ ଶିକ୍ଷକଙ୍କ ଦରମା ରହିବ 26,200 ଟଙ୍କା। ସମଗ୍ର ଶିକ୍ଷା ଅଭିଯାନରେ 7234 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ରାଜ୍ୟ ଅର୍ଥ ମନ୍ତ୍ରାଳୟ ଅନୁମୋଦନ ଦେଇଛି। ତେଣୁ ଖୁବ୍ ଶୀଘ୍ର ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ନେଇ ବାଟ ଫିଟିଛି। ଶିକ୍ଷକ ନିଯୁକ୍ତି ହୋଇପାରିବେ, ତା ସହିତ ଶିଶୁ ବାଟିକାରେ ମଧ୍ୟ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ହୋଇପାରିବ। ବିଶେଷ ଭାବରେ ଯେଉଁ ପିଲାମାନେ ଶିଶୁ ବାଟିକାକୁ ଯିବାକୁ ଇଚ୍ଛା କରୁନାହାନ୍ତି, ସେଠାରେ ସେମାନଙ୍କ ପାଇଁ ଗୋଟିଏ ସୁନ୍ଦର ପରିବେଶ ସହ ସୁନ୍ଦର ଏବଂ ତା ସହିତ ପିଲାମାନଙ୍କ ସହିତ କିପରି ସେମାନେ ନାଚି ଗୀତ ଗାଇ କିପରି ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇପାରିବେ କିମ୍ବା ସେମାନଙ୍କୁ ପାଠ ପଢ଼େଇ ପାରିବେ, ସେ ନେଇକି ଶିଶୁ ବାଟିକାର ଆରମ୍ଭ କରାଯାଇଥିଲା ଏବଂ ଶିଶୁ ବାଟିକାରେ ବର୍ତ୍ତମାନ 7234 ଶିକ୍ଷକ ନିଯୁକ୍ତି ପାଇବେ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ତା ସହିତ ଗୋଟେ ଖୁସି ଖବର ସେ ଶିକ୍ଷକମାନଙ୍କ ପାଇଁ ଯେଉଁମାନେ ନିଯୁକ୍ତି ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ବାରମ୍ବାର ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହେଉଥିଲେ।
ହଁ, ଦେଖନ୍ତୁ ବନ୍ଦିତା, ଯଦି କହିବା ଯେ ଶିଶୁ ବାଟିକାରେ ନୂତନ ଭାବରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ସେଥିନେଇ ଆମେ ଯଦି କହିବା ବିଭାଗ ପକ୍ଷରୁ ପୂର୍ବରୁ ମଧ୍ୟ ନୋଟିସ ଜାରି କରାଯାଇଥିବା ବେଳେ ଏହାକୁ ଅନୁମୋଦନ ମିଳିଛି ଏବଂ ପ୍ରଥମ ପର୍ଯ୍ୟାୟରେ 7234 ଶିକ୍ଷକଙ୍କୁ ନିଯୁକ୍ତ କରାଯିବା ପାଇଁ ଯାହା ବର୍ତ୍ତମାନ ଚିଠି କରାଯାଇଛି ଏବଂ ମାସିକ ବେତନ ତାଙ୍କର 26,200 ଟଙ୍କା ରହିବ। ତେଣୁ ପୂର୍ବରୁ ମଧ୍ୟ ୟାକୁ ନେଇ ବାରମ୍ବାର ପ୍ରଶ୍ନ କରାଯାଉଥିଲା ଗଣଶିକ୍ଷା ବିଭାଗକୁ ଯେ ଶିଶୁ ବାଟିକା ଯେତେବେଳେ ପ୍ରଥମ କରି ପାଠପଢାରେ ବା ସ୍କୁଲ ଶିକ୍ଷାରେ ଯୋଡି ହେବା ପାଇଁ ଯାଉଛି, ତାଙ୍କୁ କେଉଁମାନେ ଶିକ୍ଷା ଦେବେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ନିୟମାବଳୀ କଣ ରହିବ। ତେଣୁ ବିଭାଗ ପକ୍ଷରୁ ଯାହା ସୂଚନା ବର୍ତ୍ତମାନ ପରିପ୍ରେକ୍ଷୀରେ ଦିଆଯାଇଛି ଯେ 7234 ଏଥିପାଇଁ ପ୍ରଥମ କରି ନିୟୋଜିତ ହେଉଛନ୍ତି ଏବଂ ଆମେ ଯଦି କହିବା ଯେଉଁ ସବୁ ଗାଇଡଲାଇନ ରହିଛି ଶିଶୁ ବାଟିକାରେ, ମୂଳରୁ ଆମେ ଯଦି କହିପାରିବା NEP ଲାଗୁ ହେବା ପରେ ଶିଶୁ ବାଟିକାକୁ ବିଧିବଦ୍ଧ ଭାବରେ ସ୍କୁଲ ଶିକ୍ଷା ବା ଗଣଶିକ୍ଷା ବିଭାଗ ସହିତ ଯୋଡ଼ିବା ପରେ ଯେଉଁ ସବୁ ନିୟମାବଳୀ ରହିଛି ତାକୁ ଆଧାର କରି କିଭଳି ଭାବରେ ପିଲାଙ୍କୁ ପାଠ ପଢାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନୂତନ ଶିକ୍ଷକ ନିଯୁକ୍ତି ହେଉଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ଯେ ଶିକ୍ଷା ବିଭାଗରେ ଆମେ ଯଦି କହିବା ସବୁଠୁ ଅଧିକ ନିଯୁକ୍ତି ସୃଷ୍ଟି ହେଉଥିବା ବେଳେ କେବଳ 75,000 ଶିକ୍ଷକ ନିଯୁକ୍ତି ରଖିବାର ଯାହା ଟାର୍ଗେଟ ରଖିଥିଲେ ଗଣଶିକ୍ଷା ବିଭାଗ, ଏହା ପରିବର୍ତ୍ତେ ଆମେ ଯଦି କହିବା ଶିଶୁ ବାଟିକାରେ ସ୍ୱତନ୍ତ୍ର ଭାବରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ଶିକ୍ଷକଙ୍କ ପକ୍ଷରୁ ମଧ୍ୟ ଆମେ ଯଦି କହିବା ବେଶ ଖୁସି ପ୍ରକାଶ କରାଯାଇଛି। ଅନେକ ଦିନ ଧରି ଯେଉଁମାନେ ସବୁ ଅପେକ୍ଷା କରି ରହିଥିଲେ ଏ ନିଯୁକ୍ତି ପାଇଁ, ସେମାନଙ୍କୁ ମଧ୍ୟ ଆମେ ଯଦି କହିବା ତାଙ୍କ ପାଇଁ ମଧ୍ୟ ଏହା ଏକ ବଡ ସୁଯୋଗ ବୋଲି ମଧ୍ୟ ଆମେ କହିପାରିବା।
ନିହାତି ଭାବରେ ଗୋଟେ ବଡ଼ ସୁଯୋଗ ଏବଂ ସେମାନେ ଆଗକୁ ବଢ଼ିବା ପାଇଁ ଗୋଟେ ବଡ଼ ନିଯୁକ୍ତିର ସୁଯୋଗ ଏଇଟା ରହିବ। ଯେମିତି ଶିକ୍ଷକମାନଙ୍କ ଦରମା 26,200 ଟଙ୍କା ରହିବ, ତା ସହିତ ଏଇ ସମଗ୍ର ଶିକ୍ଷା ଅଭିଯାନରେ ଯେମିତି ଭାବରେ ନିରୁପମା ପୂର୍ବରୁ ମଧ୍ୟ କୁହାଯାଇଥିଲା, ରାଜ୍ୟ ଅର୍ଥ ମନ୍ତ୍ରାଳୟ ବର୍ତ୍ତମାନ ସେମାନଙ୍କ ନିଯୁକ୍ତି ଏବଂ ଶିକ୍ଷକ ପଦବୀ ସୃଷ୍ଟି ତା ସହିତ ନିଯୁକ୍ତି ପାଇଁ ଯେଉଁ ଅନୁମୋଦନ ଦେଇଛି, ରାଜ୍ୟର ସମସ୍ତ ଜିଲ୍ଲାରେ ଏମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ଶିଶୁ ବାଟିକା ପାଇଁ ଶିକ୍ଷକ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ଓସେପା ଅଧୀନରେ ଅନୁମୋଦନ ମିଳିଛି, ଯେଉଁଥିରେ 7234 ଜଣ ଶିକ୍ଷକ ନିଯୁକ୍ତ ହେବେ। ରାଜ୍ୟର ସମସ୍ତ ଜିଲ୍ଲାରେ ଏମାନଙ୍କୁ ନିଯୁକ୍ତି ଦିଆଯିବ। ଶିକ୍ଷକଙ୍କ ଦରମା ରହିବ 26,200 ଟଙ୍କା। ସମଗ୍ର ଶିକ୍ଷା ଅଭିଯାନରେ 7234 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ରାଜ୍ୟ ଅର୍ଥ ମନ୍ତ୍ରାଳୟ ଅନୁମୋଦନ ଦେଇଛି। ତେବେ ଖୁବ୍ ଶୀଘ୍ର ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ନେଇ ବାଟ ଫିଟିଛି। ପୂର୍ବରୁ ଏନେଇକି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ସୁଯୋଗ ମିଳିଛି, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟା ମଧ୍ୟ ଦୂରୀଭୂତ ହୋଇପାରିବ ଏବଂ ସେମାନେ ଶିଶୁ ବାଟିକାରେ ନିଜର ପ୍ରଦର୍ଶନ ମଧ୍ୟ ରଖିପାରିବେ।